ଆଜି କଟକ ସହରାଞ୍ଚଳରେ 16 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ 13 ଜଣ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ ଜଣେ ପେଡ୍ କ୍ୱାରେଣ୍ଟାଇନ୍ରୁ, ଅନ୍ୟ 2 ଜଣ ସ୍ଥାନୀୟ ଆକ୍ରାନ୍ତ ଥିବା କଟକ ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ବଡ଼ ଡାକ୍ତରଖାନା ଆଇସୋଲେସନ ୱାର୍ଡରୁ 2 ଜଣ ମହିଳା ଓ ଜଣେ ପୁରୁଷ ଚିହ୍ନଟ ହୋଇଥିବା ବେଳେ ଏମ୍ସ ଆଇସୋଲେସନ ୱାର୍ଡରୁ ଜଣେ ପୁରୁଷ ଓ ସମ୍ ହସ୍ପିଟାଲ ଆଇସୋଲେସନ ୱାର୍ଡରୁ 2 ଜଣ ମହିଳା ଓ ଜଣେ ପୁରୁଷ କୋଭିଡ ଯୋଦ୍ଧା ଚିହ୍ନଟ ହୋଇଛନ୍ତି। ସେହିପରି ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରୁ ପୂର୍ବରୁ ଚିହ୍ନଟ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 2 ଜଣ ପୁରୁଷ ଓ 2 ଜଣ ମହିଳା ମଧ୍ୟ ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ଦିଆଯାଇଛି। ସେହିପରି କଟକ ସଦରରେ ଚିହ୍ନଟ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଆଉ 2 ଜଣ ପୁରୁଷ ଓ ଜଣେ ମହିଳାଙ୍କ ରିପୋର୍ଟ ମଧ୍ୟ ପଜିଟିଭ ଆସିଛି। ସେପଟେ ପେଡ୍ କ୍ୱାରେଣ୍ଟାଇନରେ ଥିବା ଦୁବାଇ ଫେରନ୍ତା ଜଣେ ପୁରୁଷ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସିଡିଏ ସେକ୍ଟର 11ରୁ ଜଣେ ପୁରୁଷ ଓ ମଙ୍ଗଳବାଗ ବଢ଼େଇ ସାହିରୁ ଜଣେ ମହିଳା କୋଭିଡ ଯୋଦ୍ଧା ଚିହ୍ନଟ ହୋଇଛନ୍ତି। ଆଜିର ସଂଖ୍ୟାକୁ ମିଶାଇ କଟକ ସହରାଞ୍ଚଳରେ ସମୁଦାୟ 229ଟି ପଜିଟିଭ ମାମଲା ଆସିଥିବା ବେଳେ ଏଥିରୁ 32 ଜଣ ସୁସ୍ଥ ହୋଇଛନ୍ତି ଏବଂ 195ଟି ସକ୍ରିୟ ମାମଲା ରହିଛି। ସେହିପରି କରୋନାରେ 2 ଜଣ ପ୍ରାଣ ହରାଇସାରିଛନ୍ତି।